ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଦୁଇ ଯୁବକଙ୍କୁ ଘାରିଛି ରେକର୍ଡ ନିଶା,ବାଙ୍ଗାଲୋରରୁ ସାଇକେଲରେ ବାହାରିଛନ୍ତି। 200 ଦିନରେ ଯାତ୍ରା କରିବେ 24,000 କିଲୋମିଟର। ଗିନିଜ୍ ୱାର୍ଲଡ ରେକର୍ଡ ନିଶାରେ ବାଙ୍ଗାଲୋର କାଡ଼ଗୁଡ଼ିକର ଧନୁଷ ଏମ୍ ଏବଂ ଏଡ଼ିଗଣ୍ଡା ଅଲିର ହେମନ୍ତ ଆଜି କୋରାପୁଟ ଜିଲ୍ଲା ବୋରିଗୁମାରେ ପହଞ୍ଚିଛନ୍ତି। ଗତ ଜୁଲାଇ 11 ତାରିଖରୁ ବେଙ୍ଗାଲୁରୁରୁ ସାଇକେଲରେ ବାହାରି ବୁଲି ସାରିଲେଣି ଆନ୍ଧ୍ରା ଓ ତେଲେଙ୍ଗାନା ରାଜ୍ୟ। ଆଜି ପହଞ୍ଚିଛନ୍ତି ବୋରିଗୁମାରେ। ଓଡ଼ିଶା ଦେଇଯିବେ ଛତିଶଗଡ଼। ସେମାନଙ୍କର ଲକ୍ଷ୍ୟ ଅଛି 200 ଦିନରେ ଦିନ ରାତି ସାଇକେଲ ଯାତ୍ରା କରି କଭର କରିବେ ଦୀର୍ଘ 24,000 କିଲୋମିଟର। ଏହି ଦିନ ଭିତରେ ଭାରତର 29ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳ ସାଇକେଲରେ ଯିବାର ସେମାନେ ଲକ୍ଷ୍ୟ ରଖିଛନ୍ତି। ଆଉ ଏହି ସାଇକେଲ ଯାତ୍ରା ମଧ୍ୟରେ ସେମାନେ ପ୍ରତ୍ୟେକ ଜିଲ୍ଲା ଏବଂ ରାଜ୍ୟରେ ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ସାଇକେଲ ଚଲାଇ କିଭଳି ଶରୀରକୁ ଫିଟ୍ କରିବେ କରୋନା କାଳରେ ସେହିସବୁ ବିଷୟରେ ସଚେତନତା କରୁଛନ୍ତି। ଦୃଢ଼ ଇଚ୍ଛା ଶକ୍ତି ବଳରେ ସବୁ କିଛି ସମ୍ଭବ ହୋଇପାରିବ। ଏହା ଦୁଇ ଯୁବକଙ୍କ ମନୋବଳକୁ ଦେଖି ବାରି ହୋଇଯାଉଛି। ଦୁଇ ଯୁବକଙ୍କ ଏହି ନିଶାକୁ ଦେଖି ସହାୟତାର ହାତ ବଢ଼ାଇଛନ୍ତି ବାଙ୍ଗାଲୋରର ଏବିଭିପି ରୋଟେରୀ ହାଇଟ୍ ଫିଲ୍ମ ଏବଂ ଡ ଦୁର୍ଗା ପ୍ରସାଦ ରେଡ୍ଡି ପ୍ରମୁଖ। ଆଜି କୋରାପୁଟ ବୋରିଗୁମାରେ ପହଞ୍ଚିବା ପରେ ବୋରିଗୁମା ଭୈରବ ଡିଗ୍ରୀ ମହାବିଦ୍ୟାଳୟର ସଭାପତି ନାଗରାଜ ଦୋରା ଓ ଡିଗ୍ରୀ କଲେଜ ଅଧ୍ୟକ୍ଷ ଓ ଷ୍ଟାଫ୍ ଉପସ୍ଥିତ ରହି ଏହି ଦୁଇ ଯୁବକଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବା ସହ ତାଙ୍କ ମନୋବଳକୁ ଦୃଢ଼ କରିଥିବା ଦେଖାଯାଇଛି।
बेंगलुरु से निकले, 11th जुलाई स्टार्ट किया हमारा राइडिंग। अभी तेलंगाना, आंध्र प्रदेश पूरा कवर कर दिया। 2100 किलोमीटर कवर हो गया। और आज यस्टरडे उड़ीसा हम आ गया। उड़ीसा ऑल ओवर इंडिया हम चल रहे हैं। 29 स्टेट्स और 3 यूनियन टेरिटरीज भी चल रहे हैं। मैं धन्यवाद कर रहे हैं सर, इधर हमको welcome किया। उड़ीसा पूरा अच्छा से welcome कर रहे हैं। Thank you so much.
कितना दिन लगा यहाँ तक पहुँचने में?
मैं पहुँचने के इधर 23 डेज हो गया। तो बेंगलुरु से 23 डेज हो गया। आज 23 डे, आज जगदलपुर जाएगा।
कहाँ का जाना है?
जगदलपुर।
जगदलपुर से कहाँ?
जगदलपुर से कन्नीगढ़, कंकेर और रायपुर और उड़ीसा आएगा। उड़ीसा से वेस्ट बंगाल, झारखंड, ऐसे ईस्ट इंडिया भी जो घूमेगा और नेक्स्ट नॉर्थ इंडिया, ईस्ट इंडिया, पूरा स्टेट कवर कर रहे हैं। और वो मोटो, और ये साइकिलिंग का मोटो है ग्लोबल वार्मिंग एंड लिटरेसी, इसलिए हम ये साइकिलिंग कर रहे हैं। तो आज हम धन्यवाद रहेगा उड़ीसा पूरी अच्छा रिस्पॉन्स दे रहा है। Thank you so much for Odisha, keep supporting.
ଜୟପୁରରୁ ମୋହନ ମାଝୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।